Hi friends and welcome back to Pyramid Classes again. ତୁମେମାନେ OSSSC ଫର୍ମକୁ କେମିତି କ'ଣ ପକେଇବ ନିଜ ମୋବାଇଲରେ, ଚାଲ ମୁଁ ତୁମମାନଙ୍କୁ ଗାଇଡ଼ କରିଦେବି, ଯାହାଦ୍ୱାରା ତୁମମାନଙ୍କର ଡାଉଟ୍ ରହିବନି। କେଉଁଠି ଆପ୍ଲାଏ କଲା ବେଳକୁ କେଉଁଠି ଭୁଲ ଭଟକା ହେବ, ସବୁ ଯାକ ଗାଇଡ଼ କରିଦେବି, ଯାହାଦ୍ୱାରା ତୁମମାନେ ଜାଣି ବି ଯିବ। ଦେଖ ଟିକେ, ତୁମମାନଙ୍କୁ ପ୍ରଥମ କଥା, ନିଜ ମୋବାଇଲରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଲ୍ୟାପଟପ୍ ଯଦି ଅଛି ତ ଭଲ କଥା, ବା ଡେସ୍କଟପ୍ ଯଦି ତୁମ ପାଖରେ ଆଭେଲେବୁଲ୍ ଅଛି। ପ୍ରଥମ କଥା, ତୁମମାନଙ୍କୁ ଲ୍ୟାପଟପ୍, ମୋବାଇଲ ଯାହା ବି ତୁମ ପାଖରେ ଅଛି, ତୁମର ଗୁଗୁଲ କ୍ରୋମ୍କୁ ଆଗ ଓପନ୍ କରିବାର ଅଛି। ଯଦି ଗୁଗୁଲ କ୍ରୋମ୍କୁ ଆଗ ଓପନ୍ କରିବା, ଏଠି ତୁମମାନଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାର ଅଛି, osssc.gov.inରେ। ତାକୁ ଆପଣ କ୍ଲିକ୍ କରିବେ ପ୍ରଥମେ। ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି ମୋବାଇଲରେ, ମୁଁ ସମସ୍ତଙ୍କୁ କହିବି, ମୋବାଇଲର ଯଦି ଆମେ ରାଇଟ୍ ସାଇଡ଼୍ରେ ଯିବା, ତିନିଟିକିଆ ଗୋଟେ ଗାର ଥିବ, ଟିକେ ସ୍କ୍ରଲ୍ କରିକି ଆସିଲେ ସେଠି ଡେସ୍କଟପ୍ ମୋଡ଼୍ ଲେଖା ହେଇଥାଏ, ତାକୁ କ୍ଲିକ୍ କରିଦେବେ। ମୋବାଇଲଟା ବର୍ତ୍ତମାନ ପାଇଁ ଆପଣଙ୍କର ଡେସ୍କଟପ୍ ହେଇଗଲା ବା ଆପଣଙ୍କ ଲ୍ୟାପଟପ୍ ଯଦି ହେଇଗଲା। ତ ଆପଣ ତାପରେ କ'ଣ କରିବେ? ଅଫିସିଆଲ ୱେବସାଇଟ୍ osssc.gov.inକୁ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟି ଶୋ କରିବ। ତ ଅଫିସିଆଲ ୱେବସାଇଟ୍ ଯେଉଁ ପ୍ରଥମ ଅଛି, ଆପଣ ଏଠି ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ଲେଖା ହେଇଛି OSSSC, ଏଇଟାକୁ ଆପଣ କ୍ଲିକ୍ କରିନେବେ। ଷ୍ଟାର୍ଟିଂରୁ ଯେଉଁଟା ଦେଇଛି, ଏଇଟାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ ଏବଂ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଏଠି ଦେଇଛି ଲଗ୍ଇନ୍ କରିବା ପାଇଁ, ଆପ୍ଲାଏ ଅନଲାଇନ୍ ପାଇଁ। ଯଦି ଆପଣ ଷ୍ଟାର୍ଟିଂରୁ ଅଛନ୍ତି, ଆମକୁ ଅଫଲାଇନ୍ କରିବାର ଅଛି। ଯଦି ରେଜିଷ୍ଟର ଆପଣ କରିଛନ୍ତି, ଦେଖନ୍ତୁ ଟିକେ, ଏଠି ଦୁଇ ପ୍ରକାର ଆସିବ, ରେଜିଷ୍ଟର ୟୁଜର ଏବଂ ନ୍ୟୁ ୟୁଜର। ଯେଉଁମାନେ ନ୍ୟୁ ୟୁଜର ଅଛନ୍ତି, ତ ନ୍ୟୁ ୟୁଜରକୁ ଯାଇକି ଯଦି ପୂର୍ବରୁ କେବେ ଆପଣ ଆପ୍ଲାଏ କରିନାହାନ୍ତି OSSSC ସାଇଟ୍ରେ, ତ ଏଇଟାକୁ ଆପଣ ଟିକେ ଫଲୋ କରିବାକୁ ପଡ଼ିବ। ତଳକୁ ଯିବେ, ଆପଣଙ୍କୁ କହିବ କି ଓପନ୍ କରିବା ପାଇଁ କି ପ୍ରୋସିଡ୍ କରିବା ପାଇଁ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଆପଣ ରେଜିଷ୍ଟ୍ରେସନ୍ କରିଦେବେ। ସିମ୍ପଲ୍ ଜିନିଷ କହିବ, କିଛି ବେଶୀ ଜିନିଷ ଆପଣଙ୍କୁ କହିବନି। ଏଠି ପଚାରିବ ଆପଣଙ୍କର ଯେଉଁ ବେସିକ୍ ବେସିକ୍ ଜିନିଷ। ଏଠି ଆପଣ ଦେବ ଇମେଲ୍ ID। ଏଠି ଆପଣ ଦେଖିପାରିବେ, ଇମେଲ୍ ID ମାଗୁଛି ଆପଣଙ୍କର ଇମେଲ୍ ID। ତାପରେ ଏଠି ଆପଣ ମାଗୁଛି ଏଣ୍ଟର ଇମେଲ୍ ୱାନ୍ସ ଏଗେନ୍। ତାପରେ ମୋବାଇଲ ନମ୍ବର, 10 ଡିଜିଟ୍ ନମ୍ବର ଏଠି ଦେଲେ। ଦେଲା ପରେ ଆପଣଙ୍କୁ ଆରାମସେ ଆପଣଙ୍କର ପ୍ରୋସିଡ୍ କଲା ପରେ ଆପଣ ରେଜିଷ୍ଟର ହେଇଯିବେ। ତ ଏତିକି ଜିନିଷ କଲା ପରେ ଯେଉଁମାନେ ଏଇଟା ତଲା ରେଜିଷ୍ଟ୍ରେସନ୍ ଯେଉଁମାନେ କଲେ, ନ୍ୟୁ ୟୁଜର କଥା କହୁଛି। ଯଦି ଯେଉଁମାନେ ଏକ୍ଜିଷ୍ଟିଂ ୟୁଜର, ଆଗରୁ ଆପଣ ପକାଇ ସାରିଛନ୍ତି ଏବଂ ବର୍ତ୍ତମାନ ପାଇଁକି ଆଉ ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଦୁଇଟା କଥା ମୁଁ କହିଲି, ନ୍ୟୁ ୟୁଜର କେମିତି କ'ଣ କରିବେ ଏବଂ ଯଦି ୟୁଜର ଆସିଗଲେ, ୟୁଜର ହେଇଗଲେ, ଦେନ୍ ଆପଣଙ୍କୁ ଏଠି ଇମେଲ୍ ନମ୍ବରଟି ଦେବାକୁ ପଡ଼ିବ ଏବଂ OTP ଦ୍ୱାରା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯଦି ଆପଣଙ୍କୁ ଫର୍ଦର ପ୍ରୋସେସ୍ କରିବାର ଅଛି। ତ ଯେତେ ଶୀଘ୍ର ପାରିବେ ଆପଣଙ୍କର ଦେଇଦିଅନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଆଇଦର ଦିଅନ୍ତୁ, ଇମେଲ୍ ID ଯାହା ବି ଦେଉଛନ୍ତି ଦିଅନ୍ତୁ। ତାପରେ ଏଠି ତୁମମାନଙ୍କୁ ଲଗ୍ଇନ୍ କରିବାକୁ କହିଥିବ, ତ କିଛି ସମୟ ପୂର୍ବରୁ ତୁମେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମମାନଙ୍କୁ ତୁମର ଯେଉଁ ରହିଛି ପ୍ରୋଫାଇଲ୍ଟି ତୁମର ଖୋଲିଯିବ। ଲଗ୍ଇନ୍ କରିବ, ଗୋଟେ ଦୁଇଟା ଗୋଟେ ଯିବ, ଯେଉଁ ମୋବାଇଲ ତୁମେ ରେଜିଷ୍ଟ୍ରେସନ୍ କରିଥିବ ବା ଯେଉଁ ତୁମର ଜିମେଲ୍ ତୁମେ ରେଜିଷ୍ଟ୍ରେସନ୍ କରିଥିବ, ସେଥିରେ ଗୋଟେ ତୁମର OTP ଯିବ। ତାକୁ କ୍ଲିକ୍ କଲେ, ଯେଉଁଟା ଲଗ୍ଇନ୍ ଆଇଡ଼ିରେ ଗଲା ପରେ ତୁମକୁ ତୁମର ପ୍ରୋଫାଇଲ୍ଟି ଓପନ୍ ହେଇଯିବ, ଯଦି ତୁମେ ରେଜିଷ୍ଟ୍ରେସନ୍ ନୂଆ କରିଛ ବା ତୁମେ ଆଗରୁ ଏକ୍ଜିଷ୍ଟିଂ ଥିଲ। ତାପରେ ତୁମର ନିଜର ପ୍ରୋଫାଇଲ୍ଟି ଏଠି ଓପନ୍ ହେଲା ପରେ ତୁମକୁ ଦେଖ, ଏଠି ତୁମର ନାଁ ଦେଖେଇବ, ତୁମର ଏଠି ଯାହା ବି ଥିଲା ପାସୱାର୍ଡ଼ ହେରିକା, ତୁମର ଏଠି ଜିମେଲ୍ ସବୁ ଦେଖେଇଦେବ। ଏଇଠି ତୁମକୁ ଯିବାର ଅଛି ତଳକୁ। ତଳକୁ ଦେଖିବ, ଏଠି ଲେଖା ହେଇଛି ତୁମର application menu, admit card, online assignment, ତୁମର ଦେଇଛି ସିଷ୍ଟମ୍, ଚେଞ୍ଜ ପାସୱାର୍ଡ଼ ଏବଂ ମେଲ୍ ମେସେଜ୍। ତ ତୁମକୁ ନୂଆ ନୂଆ ତୁମର ଆପ୍ଲାଏ କରିବାକୁ ଅଛି। ଯେତେବେଳେ ନୂଆ ଆପ୍ଲାଏ କରିବ, ଏଇଠି ତୁମକୁ ଯିବାର ଅଛି ଆପ୍ଲିକେସନ୍ ମେନୁରେ। ତୁମକୁ ଲେଖା ହେଇଛି ଏଠି ଆପ୍ଲିକେସନ୍ ମେନୁକୁ ଯିବ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ, ତୁମକୁ ଏଇଟାକୁ କ୍ଲିକ୍ କରିଦେବାର ଅଛି। ଯେତେବେଳେ ତୁମେ କ୍ଲିକ୍ କରିବ ତୁମର ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ନୂଆ ପାଇଁକି, ତାହେଲେ ସିଏ ତୁମକୁ ନେଇଯିବ ଯେଉଁଟା ନୂଆ ଫର୍ମ ତୁମକୁ ଆପ୍ଲାଏ କରିବାର ଅଛି। ତ ନୂଆ ଫର୍ମ ତୁମେ ଆପ୍ଲାଏ କରିବ। ଏଇ ଯେଉଁ ପୋଷ୍ଟଟି ବାହାରିଛି, ଏଠି ଦେଖନ୍ତୁ ଲେଖା ହେଇଛି ରି ରେଜିଷ୍ଟ୍ରେସନ୍ ଫର୍ମ ତୁମର ଆସିଲା। ତ ଆସିଲା ପରେ ଏଠି ତୁମକୁ ଯଦି ଆମେ ଟିକେ ଦେଖିବା ସାଇଟ୍କୁ, ଏଠି ଆପଣଙ୍କର ଆସୁଥିବ କ'ଣଟା ଲେଖା ହେଇଛି ପ୍ରୋସିଡ୍ ଏବଂ ରିସେଟ୍। ତ ତୁମକୁ ପ୍ରୋସିଡ୍ କରିବାର ଅଛି, କାରଣ ଆମକୁ ଆପ୍ଲାଏ କରିବାର ଅଛି। ଯେତେବେଳେ ପ୍ରୋସିଡ୍ କରୁଛେ, ଦେଖ ତୁମର ଆସି ଓପନ୍ ହେଇଗଲା ଯେଉଁ ଫାଇଲ୍ ତୁମେ ଦେଖିବାକୁ ଚାହୁଁଛ। ଏଠି ଲେଖୁଛି ପ୍ରଥମରୁ କେଉଁ ପୋଷ୍ଟ ତୁମେ ଆପ୍ଲାଏ କରିବ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍କୁ କ୍ଲିକ୍ କରିବ, କାରଣ ସେଟା ତୁମର ବାଇ ଡିଫଲ୍ଟ ହିଁ ଆସିବ। ତାକୁ ତୁମେ କ୍ଲିକ୍ କରିଦେବ। ଟିକେ ସ୍ଲୋ ହେଉଛି, ମୁଁ ୟାକୁ ଟିକେ ତୁମମାନେ ସ୍ପିଡ଼ କରି ଦେଖିଦେବ, କାରଣ ସମସ୍ତେ ଆପ୍ଲାଏ କରୁଥିବାରୁ ତ ସାଇଟ୍ ସ୍ଲୋ ହେଉଛି। ତୁମେ ଚେଷ୍ଟା କରିବ ଆଇଦର ଇଭିନିଂ ପରେ ବା ତୁମର ଅଲଗା ସମୟରେ ଆପ୍ଲାଏ କରିବା ପାଇଁ, କାରଣ ବହୁତ ସ୍ଲୋ ହେଉଛି ତୁମର ଆପ୍ଲାଏ କରିବା ପାଇଁ। ଦେଖ, ତାପରେ ତୁମକୁ କ'ଣ କହୁଛି ନା, have you been debarred recruitment examination? କେଉଁଠି ତୁମେ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଜବ୍ କରିଥିଲ, ଛାଡ଼ି ଦେଇଥିଲ କି? ମୁଁ ତ ବେଶୀ ଡିସ୍କସନ୍ କରୁନି, ତୁମକୁ ଯାହା କରିବାର ଅଛି କହିଦେଉଛି ଖାଲି। ନୋରେ କ୍ଲିକ୍ କରିବ, କାରଣ ଯଦି ତୁମେ ବିଦା ହେଇନଥିବ କେଉଁଠି, ତୁମେ ଓଡ଼ିଆ, ଇଂଲିଶ ଏବଂ ଇଏ ତାକୁ ସମସ୍ତଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କହିପାରୁଥିବ, ଶୁଣିପାରୁଥିବ ଏବଂ ଲେଖିପାରୁଥିବ, କାରଣ ଏଇଟା ଆପ୍ଲାଏ କରିବା ପାଇଁ ସେଟା ଗୋଟେ ତାର ମୁଖ୍ୟ ଲକ୍ଷ୍ୟ। Your Odia language passing standard, ତ ଏଇଟା ଟିକେ ଭଲସେ ଦେଖନ୍ତୁ ଆପଣ। Pass the middle English examination on the Odia as a language ଦେଇଛି ଫାଷ୍ଟ। ସେକେଣ୍ଡ ଦେଇଛି ପାସ୍ ମାଟ୍ରିକୁଲେସନ୍ରେ, ତୁମକୁ ହଁ ସାର୍, ମାଟ୍ରିକୁଲେସନ୍ରେ ପାସ୍ କରିଛି।
ଠିକ୍ ଅଛି। ଏଠି ଦେଇଛି ପାସ୍ ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲାଣ୍ଟ ଦେଇଛି, ତ ଅର୍କୁ ଛାଡ଼ିଦେବ। ତୁମେ ଯଦି ମେଟ୍ରିକ୍ରେ ପାସ୍ କରିଛ, ମ୍ୟାଟ୍ରିକ୍ରେ କ୍ଲିକ୍ କରିବ। ଆଉ ଲାଷ୍ଟକୁ ଅଛି pass at least Odia middle English, ତୁମର ଯେଉଁ ସପ୍ତମ ପର୍ଯ୍ୟନ୍ତ ଯେଉଁ ରହିଛି, ସରି, ତୁମର ଯେଉଁଟା ତା ପରଟା ସପ୍ତମ ପର୍ଯ୍ୟନ୍ତ ଯଦି କରିଛ, ତାହେଲେ କରିବ। ପ୍ରାୟତଃ ପିଲା ଦଶମ ଯାକେ ପାସ୍ କରିଥାନ୍ତି। ଦେନ୍ ତୁମେ ଏଇଟାକୁ କ୍ଲିକ୍ କରିବ। ତାପରେ ଏଠି ତ ତଳକୁ ସ୍କ୍ରଲ୍ କରିବ, ଏଠି ତୁମକୁ ଦେବ ତୁମର ପ୍ରିଫରେନ୍ସ ମାଗିବ। ତୁମେ ଏଠି ତୁମେ ଲକ୍ଷ୍ୟ କରିବ, ଏଠି ତୁମକୁ ପ୍ରିଫରେନ୍ସ ମାଗୁଛି। ତୁମକୁ ଯଦି ଯେଉଁ ପୋଷ୍ଟଟି ତୁମର ଭଲ ଲାଗୁଛି, ତାକୁ ସିଲେକ୍ଟ କରିକି ଉପରକୁ ମୁଭ୍ କରିବାର ଅଛି। ଧର ମୁଁ ଏଠି ଯଦି ଦେଖିବି, ଧର ମୁଁ ARI ପାଇଁକି ମୋତେ ମୋର ଦେବାର ଅଛି ଯେଉଁ ରେଭିନ୍ୟୁ, ତାକୁ କ୍ଲିକ୍ କରିବ। ତାପରେ ଏଠି ତୀର ଚିହ୍ନକୁ ଉପରକୁ ଦେବ, ଦେଲେ ସେ ତୁମକୁ ଉପରକୁ ନେଇଯିବ। ତାପରେ ତୁମକୁ ଦେବାର ଅଛି, ତୁମକୁ ଯଦି ଭଲ ଲାଗୁଛି, ତୁମର ରହିଛି ଷ୍ଟାଟିଷ୍ଟିକାଲଟାକୁ କ୍ଲିକ୍ କରିବ, ଦେନ୍ ଉପରକୁ ନେବ। ଠିକ୍ ଅଛି। ତ ଏହି ହିସାବରେ ଅମିନ, ଏକ୍ସାଇଜ୍ କନେଷ୍ଟବଲ ଏବଂ ଫରେଷ୍ଟ ଗାର୍ଡ଼, ଯେଉଁଟା ଯାହାର ଦରକାର, ବା ଯଦି ଏକ୍ସାଇଜ୍ କନେଷ୍ଟବଲ ଯଦି ଭଲ ଲାଗୁଛି ବା ତୁମେ ଫରେଷ୍ଟ ଗାର୍ଡ଼, ତାକୁ ତୁମେ ପ୍ରିଫରେନ୍ସ ଦେଇପାରିବ। ଦେଲେ କ'ଣ ହେବ? ତୁମେ ଯେତେବେଳେ ପାଇବ, ତୁମକୁ ସେଇଆକୁ ପାଇଁକି ତୁମକୁ ପ୍ରିଫରେନ୍ସ ଦିଆଯିବ। ତାପରେ ତ ଆମେ ତଳକୁ ଦେଖିବା, ଏଠି ତୁମକୁ ଆସୁଛି କେଉଁ ଡିଷ୍ଟ୍ରିକ୍ଟରେ ତୁମେ ଏକ୍ଜାମ୍ ଦେବ। ତ ତୁମର ଯେଉଁ ବି ଡିଷ୍ଟ୍ରିକ୍ଟ ତୁମେ ଦେବାକୁ ଚାହୁଁଛ ଦେବ, ତୁମ ଯେଉଁଟା ଭଲ ଲାଗୁଛି। ତ ଏଠି ଯଦି ମୁଁ ଦେବି, ତ ଦେଇଦେଉଛି ପିଲା ଅନୁସାରେ। ଓକେ। ତାପରେ ତୁମେ କ'ଣ କରିବ? ଡିଷ୍ଟ୍ରିକ୍ଟ ଯଦି ଚୁଜ୍ କରିଦେଲ, ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କଲେ ସେଇଠି ଏକ୍ଜାମ୍ଟି ଦେବ ପିଲାମାନେ। ଯେଉଁଠି ତୁମେ ଚୁଜ୍ କରିବ, ସେଇଠି ଏକ୍ଜାମ୍ଟି ଦେବ। ତୁମର ଏଇଠି ଦେଉଛି ସିଲେକ୍ଟ ଜେଣ୍ଡର, ତୁମେ ଯଦି ମେଲ୍ ଦେବ, ମେଲ୍ ଦେବ। ଏଠି ଟ୍ରାନ୍ସଜେଣ୍ଡର ବି ଆସୁଛି, ତ ଯେଉଁମାନେ ବି ଥିବେ ମେ ବି ତ ତାକୁ ଆପ୍ଲାଏ କରିପାରିବେ। ଯଦି ତୁମର ସ୍କେଡ୍ୟୁଲ୍ କାଷ୍ଟ ତୁମର ଯଦି ଅଛି, ତ ଏଠି ତୁମେ ଦେଇପାରିବ। Schedule tribe, schedule caste, social educational backward classes, unreserved, ଯିଏ ଯାହା ଥିବ ତୁମର କାଷ୍ଟ ଅନୁସାରେ ତୁମେମାନେ ଦେଇପାରିବ। ତ ତାପରେ ନେକ୍ସଟ ଅଛି sub category of applied category ଯଦି ଅଛି ଏନି, ତ ଏଠି ତୁମେ ଦେଇପାରିବ। ଯଦି ନାହିଁ, ତୁମର ଅଦରରେ ଦେବ। ଓକେ, ନେକ୍ସଟ ଦେଇଛି ଅଛି ସବ୍ କ୍ୟାଟେଗୋରୀ। ଏଠି ଅଦର ପଚାରୁଛି, କିଛି ଅପସନ୍ ନାହିଁ। ଯଦି ତୁମର ଜେନେରାଲ ହେଇଥିବ, ତ UR ଦେଇଦେଇକି ଆଗକୁ ପଳେଇବେ। ଏଠି ପଚାରୁଛି ତୁମମାନଙ୍କୁ select the special category fulfil your eligibility, claim reservation ଯଦି ଦରକାର। ତୁମର ଯଦି ସ୍ପୋର୍ଟସ୍ ପର୍ସନ୍ ଅଛି, ଭିଜୁଆଲ୍ ଇମ୍ପେୟାର୍ଡ ବା ହିୟରିଂ ଇମ୍ପେୟାର୍ଡ ବା ଅଦର ଅର୍ଥୋପେଡ଼ିକାଲ ଇମ୍ପେୟାର୍ଡ ଯଦି ଅଛି, ତାହେଲେ ତୁମେ କ୍ଲିକ୍ କରିକି ତା ପାଇଁ ତୁମେ ସାର୍ଟିଫିକେଟ୍ ଦେଇପାରିବ। କଣ୍ଟିନ୍ୟୁଅସଲି ରେଣ୍ଡର୍ଡ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ତୁମେ ଯଦି କରୁଛ, ତାହେଲେ ତୁମେ ଏଇଟା କ୍ଲିକ୍ କରିବ। I am having actual work experience in settlement consolidated, ଯେଉଁଟା ତୁମର ଅଛି, ତୁମେ ୟାକୁ ଦେଇକି କ୍ଲିକ୍ କରିପାରିବ। ଏଠି ତୁମର ଶୋ କରିବ, ଯଦି ତୁମେ ଆଗରୁ ଆପ୍ଲାଏ କରିଛ, ଦେନ୍ ତୁମକୁ ଡେଟ୍ ହେରିକା ଶୋ କରିଦେବ। ଯଦି ତୁମେ କରିନ, ଏଠି ତୁମର ଡେଟ୍ ହେରିକା ନିଜେ ତୁମେ ଦେବ। ଏଠି ତୁମର ଆସିବ, ଏଠି ତୁମେ ଫିଲ୍ଅପ୍ କରିକି ନିଜେ ନିଜେ ଦେଇପାରିବ। ଆଗ ଦେଇଦେବ, ଇୟର୍ ଦେଇଦେବ, ତାପରେ ମନ୍ଥ ଦେବ, ତାପରେ ଯାଇକି ଡେଟ୍କୁ କ୍ଲିକ୍ କରିବ। ତାପରେ ଏଠି ଦେଲେ ତୁମକୁ ଡେଟ୍ ଶୋ କରିଦେବ। ଏଠି ଏକ୍ଜାମିନେସନ୍ ଫି ତ ନାହିଁ। ତୁମର ଏଠି ନୋ ନେମ୍ ଏଠି ଶୋ କରିବ, ତୁମେ ନେମ୍ ଦେବ, ଯାହା ତୁମ ନେମ୍ ଅଛି। ଫାଦର ଅଛି, ଫାଦରଙ୍କ ନାଁ ଦେବ। ତ ଏହି ହିସାବରେ ତୁମକୁ ଦେବାର ଅଛି। ମଦର୍ସ ନେମ୍ ଦେବ। ତାପରେ ଏଠି ତୁମର ଏଣ୍ଟର ଜିମେଲ୍ ଇମେଲଟି ଦେବ ଏବଂ 10 ଡିଜିଟ୍ ନମ୍ବରଟି ଠିକ୍ଠାକ୍ କରିକି ଦେବ। ହେଲା, ନମ୍ବର ଭୁଲଭାଲ କରିକି ଦେବ ନାହିଁ। ଓକେ, ନେକ୍ସଟ ଦେଇଛି ତୁମର ଏଠି ତୁମର ୟୁଜର ନେମ୍ ଏବଂ ରେଜିଷ୍ଟ୍ରେସନ୍ ସିଗ୍ନେଚର। ତ ଏତିକି ଜିନିଷ ସେ ତୁମକୁ କହୁଛି ଦେବା ପାଇଁକି, ଯେଉଁଟା ଥିବ ଆଗରୁ ତୁମେ ଦେଇଥିବ, ତ ଯଦି ନାହିଁ ତୁମେ ଆଉଥରେ ଦେଇଦେବ। Click here to if you want to change the signature. ଯଦି ସିଗ୍ନେଚର ଚେଞ୍ଜ କରିବାର ଅଛି, ସିଗ୍ନେଚର ଚେଞ୍ଜ କରିବ। ଯଦି ଆଗରୁ ଯାହା ଦେଇଥିଲ ତୁମର ଏକ୍ଜିଷ୍ଟିଂ ଅଛି, ଦେବ। ନହେଲେ ଏଇଠି ତୁମେ କ୍ଲିକ୍ କରିକି ଦେବାର ଅଛି, ଯେଉଁମାନେ ନ୍ୟୁ ନ୍ୟୁ ୟୁଜର ଅଛନ୍ତି। ଯଦି ତୁମେ ଆଗରୁ ଥିଲ, ଦେନ୍ ତୁମେ ଆକୁ ପ୍ରୋସିଡ୍ କରିକି ଆଗକୁ ପଳେଇବ। ଯେମିତି ମୋର ଏଠି ଶୋ କରୁଛି, ତ ମୋତେ ଆଗକୁ ଯିବାର ଅଛି। ଠିକ୍ ଅଛି, ତ ଏଠି ମୁଁ କରିଦେଲି। ଆଉ ଏଠି କ୍ଲିକ୍ କରିବାର ଅଛି, କ୍ୟାପଚା ଦେଲା ପରେ ତୁମର କହିବାର ଅଛି, ତ ଦେଲା ପରେ ଏଠି ମୋତେ ପ୍ରୋସିଡ୍ କରିବାକୁ ପଡ଼ିବ। ତ ଏଠି ସେ ପ୍ରିଭ୍ୟୁ କହୁଛି, ପ୍ରିଭ୍ୟୁକୁ ମାରିବ। ମାରିଲେ ତୁମକୁ ତ ଏଠି ସବ୍ କ୍ୟାଟେଗୋରୀ ପଚାରୁଛି। ତ ପ୍ରିଭ୍ୟୁକୁ କ୍ଲିକ୍ କରିଦେବା। କ୍ଲିକ୍ କଲେ ସେ ତୁମକୁ ଫର୍ଦର ପ୍ରୋସେସ୍କୁ ନେଇଯିବ ଆଗକୁ। ତୁମର କ'ଣ ପାଇଁ ବୋର୍ଡ଼ ପୋଷ୍ଟ କ'ଣ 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 ତୁମେ ଆପ୍ଲାଏ କଲ। ଏଠି ତ ଦେଖ, ଯଦିଓ ତୁମେ ଅମିନ ଦେଇନଥିଲ, ତ ସେ ସେଇ ଅନୁସାରେ ପୋଷ୍ଟ ପ୍ରିଫରେନ୍ସ ଦେଇଦେଉଛି। ଏଠି ଟିକେ ଗଣ୍ଡଗୋଳିଆ ଅଛି ମୋତେ ଲାଗୁଛି। ତୁମ ତାଙ୍କର ତୁମେ ଦେଇଛ ପ୍ରିଫରେନ୍ସ ଅଲଗା, ଏଠି କିନ୍ତୁ ଆସୁଛି ଅଲଗା। ତ ଠିକ୍ ଅଛି, ତୁମର ଡିଷ୍ଟ୍ରିକ୍ଟ, ତୁମେ ଯେଉଁ ଏକ୍ଜାମ୍ ଦେବ, ସେଇଟା ସେ ଶୋ କରୁଛି। ତାପରେ ଏଠି ତୁମର ଯାହା ବି ତୁମର ଦେଇଥିଲ ଡାଟା ହେରିକା ସବୁ ଯାକ ଏଠି ଶୋ କରିବ। ଯଦି କିଛି ଭୁଲ ଥିବ, ଦେନ୍ ତୁମେ କ'ଣ କରିପାରିବ ନା ଫେର ଯାଇକି ଚେଞ୍ଜ ମଧ୍ୟ କରିପାରିବ। ଯଦି ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରିବ, ଯଦି ତୁମେ ଏଡ଼ିଟ୍ କରିବାକୁ ଚାହୁଁଛ, ନହେଲେ ସବମିଟ୍ କରିଦେବ। ତ ସବମିଟ୍ କରିଦେଲେ ଏଡ଼ିଟ୍ କରିକି ତୁମେ ଯାଇକି ଦେଖିପାରିବ, ଯଦି ତୁମର ଦେଖିବାର ଅଛି। ସବମିଟ୍ କରିନେବ। ଦେଖନ୍ତୁ, ସବମିଟ୍ ହେଲା ପରେ ରେଜିଷ୍ଟ୍ରେସନ୍ ରିପୋର୍ଟ ଗୋଟେ ତୁମର ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ତା ଅର୍ଥ ତୁମର ରେଜିଷ୍ଟ୍ରେସନ୍ ଗୋଟେ ଡିଟେଲ୍ସ ଆସିଯିବ। ତାପରେ ତୁମେ କ'ଣ କରିବ? Go to home. ତାପରେ ଫର୍ଦର ପ୍ରୋସେସ୍ ତୁମର ଷ୍ଟାର୍ଟ ହେଇଯିବ, ଯେଉଁଟା ତୁମର ଯେଉଁ ଅଛି ଡାଟା ତାକୁ ଦେବାର, ଫଟୋ, ସିଗ୍ନେଚର, ଏଗୁଡ଼ା ସବୁ ଡାଟା ଦେଲେ ତୁମର କମ୍ପ୍ଲିଟ୍ ହେବ। ତା ସହିତ 10th certificate, ହଁ, ଟିକେ ଏଇଠି କହିଦିଅ ସମସ୍ତଙ୍କୁ, ଯାହାର 10th certificate, marksheet ଏବଂ +2 ସାର୍ଟିଫିକେଟ୍ ତାର ମାର୍କସିଟ୍, ଫଟୋ ଏବଂ ସିଗ୍ନେଚର, ଏତିକି ଜିନିଷ ନିହାତି ଦରକାର ଫର୍ଦର ପ୍ରୋସେସ୍ ପାଇଁକି। ଠିକ୍ ଅଛି। ତାପରେ ଦେଖ, ଏଇଠି ତୁମମାନଙ୍କର ଏଠି ଓପନ୍ ହେଇଗଲା, ଯେଉଁଟା ତୁମର ଗୋ ଟୁ ଲଗ୍ଇନ୍ କରିବା ପାଇଁ ତୁମର ରିପୋର୍ଟ ଡାଉନଲୋଡ଼ ହେଲା ପରେ। ଏବଂ ଏଠି ଦେଖନ୍ତୁ, ସବୁ ଛକି ଚିହ୍ନ ପଡ଼ିଛି, ପ୍ରିଭ୍ୟୁ ଡକୁମେଣ୍ଟ, ଏଗୁଡ଼ା ସବୁ ଯାକ ଦେଲା ପରେ ତୁମମାନଙ୍କର ଫିଲ୍ଅପ୍ ହେବ। କିନ୍ତୁ ଏଠି ଲେଖିଛି, ତୁମେ ଯଦି ଏଠି ଦେଖିବା, ରେଜିଷ୍ଟ୍ରେସନ୍ ଦେଇଛି, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍। ଏଠି ଯଦି ଆମେ ଏଇଠି ଦେଖିବା, ଏଠି ଲେଖା ହେଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଯେଉଁଟା ସାଇଟ୍ରେ ଆସୁଛି, ତାକୁ କ୍ଲିକ୍ କରିନେବ। କଲା ପରେ ଫର୍ଦର ଅପରେସନ୍ ଲେଖୁଛି, ତୁମର କଣ୍ଟିନ୍ୟୁ ହେବ ବୋଲି। ତ ସେୟା କରିବ, କିଛି ନାହିଁ, ଯାହା ଦେଇଛି ତୁମେ ସେୟା ସେୟା କରି କରି ଯିବ। ଏଠି ଯିବ, ତୁମର ଯାହା ବି ଅଛି କନଫର୍ମ କରିବ, ଓକେ କରିବ। ତୁମର ଏଠି ଓପନ୍ ହେଇଗଲା। ତାପରେ ଫର୍ଦର ପ୍ରୋସେସ୍କୁ ଯିବ, ପ୍ରିଭ୍ୟୁ ଡକୁମେଣ୍ଟ ଡିଟେଲ୍ସ। ତ ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଶେଷ। ତାପରେ ଡକୁମେଣ୍ଟ ଡିଟେଲ୍ସକୁ ଆମେ ଯିବା, ଥାର୍ଡ଼ ପଏଣ୍ଟ। କିଛି ନାହିଁ, କମ୍ ସମୟରେ ହିଁ ସରିଯିବ, ଆପ୍ଲାଏ କରିବାରେ ବେଶୀ କିଛି ଅସୁବିଧା ନାହିଁ। ତାପରେ ଏଠି ତୁମର ଆଧାର କାର୍ଡ଼ ତୁମର ଦେବାର ଅଛି, ଏନରୋଲ୍ଡ ନମ୍ବର ଏଠି ଦେଇଦେଇଯିବ, ଇସ୍ୟୁଇଂ ଡେଟ୍ ଏବଂ ଇସ୍ୟୁଇଂ ଅଥରିଟି। ଏଠି ଗୋଟେ ଗୋଟେ ମୁଁ ଫିଲ୍ଅପ୍ କରୁଛି, ତୁମମାନେ ମଧ୍ୟ ତୁମର ଯେଉଁ ଆଧାର କାର୍ଡ଼ର ନମ୍ବର ଦିଅନ୍ତୁ, ଏନରୋଲମେଣ୍ଟ ନମ୍ବର, କେବେ ଇସ୍ୟୁ ତୁମକୁ ହେଇଥିଲା, ଇସ୍ୟୁଇଂ ଅଥରିଟି କିଏ ଥିଲେ। ଇସ୍ୟୁଇଂ ଅଥରିଟି ତ ତୁମର ସେଇ ଗୋଟେ ଆସିବ, ତା ଦେହରେ କିଛି ଚିନ୍ତା କରିବା ନାହିଁ। ଆଧାର ନମ୍ବରଟି ଆଗ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏଠି ଯେତେବେଳେ ତୁମମାନେ ଦେଇଦେଲ ଆଧାର କାର୍ଡ଼ର ଡିଟେଲ୍ସ, ଇସ୍ୟୁଇଂ ଡେଟ୍ ତା ଦେହରେ ପଡ଼ିଥିବ, ତୁମେ ଦେଖିଦେବ, ତୁମର ଯେଉଁ ଆଧାର କାର୍ଡ଼ରେ ଲେଖା ହେଇଥିବ, ସାଇଟ୍ରେ ଗୋଟେ ଲେଖା ହେଉଛି। ତାପରେ ଏଠି ଲେଖା ହେଇଛି ତୁମର ରେସିଡେଣ୍ଟାଲ ସାର୍ଟିଫିକେଟ୍। ରେସିଡେଣ୍ଟାଲ ସାର୍ଟିଫିକେଟ୍ ପୁଣି ଅପସନାଲ୍ ଲେଖା ହେଇଛି, ତୁମ ପାଖରେ ଯଦି ଅଛି ତୁମେ ଦେଇପାରିବ, ଯଦି ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଷ୍ଟାର ଚିହ୍ନ ଲେଖା ହେଇଛି, ତୁମମାନଙ୍କୁ 10th ସାର୍ଟିଫିକେଟ୍ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ର ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ, ଡକୁମେଣ୍ଟ ଇସ୍ୟୁ କେବେ ହେଇଥିଲା ଏବଂ ସିଲେକ୍ଟ ଅଥରିଟି କିଏ ଥିଲେ। ତ ତା ସହିତ ସ୍କେଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ତୁମର ଏଠି ଅପସନାଲ୍ ଲେଖା ହେଇଛି, ତୁମେ ମେ ବି ଦିଅ ନହେଲେ ନ ଦିଅ। କିନ୍ତୁ 10th ସାର୍ଟିଫିକେଟ୍କୁ ତୁମକୁ ଭରିବାର ଅଛି। ମୁଁ ଭରି ଦେଉଛି, ତୁମମାନେ ମଧ୍ୟ ଭରିଦିଅ। ଦେଖନ୍ତୁ, ଏଠି ଯେତେବେଳେ ତୁମର ସାର୍ଟିଫିକେଟ୍ ନମ୍ବରଟି ଦେଇଦେଲେ, ଡକୁମେଣ୍ଟ ଇସ୍ୟୁ ତୁମର ଯେବେ ହେଇଛି ତା ତଳେ ଲେଖା ହେଇଛି, ତୁମର ସାର୍ଟିଫିକେଟ୍ର ପୁରା ତଳେ ଲେଖା ହେଇଛି ଏବଂ ଏଠି ଇସ୍ୟୁଇଂ ଅଥରିଟି ଲେଖା ହେଇଛି। ତ ଇସ୍ୟୁଇଂ ଅଥରିଟି ଓବିୟସଲି ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଯଦି ତୁମେ କରିଛ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶାକୁ କ୍ଲିକ୍ କରିବେ। ଯଦି ତୁମର ଅଦର କୌଣସି ବୋର୍ଡ଼ ଅଛି, ତୁମେ ଯେଉଁଠି ଏକ୍ଜାମ୍ ଦେଇଛ, ସାର୍ଟିଫିକେଟ୍ ଲେଖା ହେଇଛି, ତାକୁ କ୍ଲିକ୍ କରିବ। ଏବଂ ଯଦି ତୁମ ତଳେ ଯଦି ତୁମେ ସାର୍ଟିଫିକେଟ୍ ତୁମର ଅଛି, SC certificate ବା ST ବା ତୁମର OBC, ଯେଉଁ SEBC, ଏ ସାର୍ଟିଫିକେଟ୍ର ଯଦି ତୁମର ସବୁ କିଛି ଡିଟେଲ୍ସରେ ଅଛି, ତାହେଲେ ଏଠି ତୁମେ ଭରିପାରିବ। କିନ୍ତୁ ଏଠି ଅପସନାଲ୍ ଲେଖା ହେଇଛି, ତୁମେ ଯଦି ଦେବ ତାହେଲେ ବେଟର୍, ଯଦି ନ ଦେବ ତୁମ ଉପରେ ନିର୍ଭର କରୁଛି। ତ ଠିକ୍ ଅଛି, ନେକ୍ସଟ ତୁମେ କ'ଣ କରିବ ନା ସବମିଟ୍କୁ ଯିବା। ଠିକ୍ ଅଛି, "Please allow the last change to change registration details." ତ ତୁମେ ସବମିଟ୍କୁ କ୍ଲିକ୍ କରିଦେବ। ସବମିଟ୍କୁ କ୍ଲିକ୍ କଲେ ସେ ତୁମକୁ ନେକ୍ସଟ ଆଗକୁ ଫର୍ଦର ଯେଉଁ ଆମର ଅଛି ପ୍ରୋସେସ୍କୁ ନେଇଯିବ। ଦେଖନ୍ତୁ ଟିକେ ଫର୍ଦର ପ୍ରୋସେସ୍, ଏଠି ଏଇଟା କିଛି କହୁଛି, ଆଡେଡ୍ ସକ୍ସେସଫୁଲି, କନଫର୍ମ କରିବାକୁ କହୁଛି। ଏବଂ ତଳୁ ଯଦି ଆମେ ଯିବା, ଏଠି ଗୋଟେ ଗୋଟେ, ଓକେ, ଆଡେଡ୍ ସକ୍ସେସଫୁଲି। ଦେଖନ୍ତୁ ଟିକେ, ଏଠି ତୁମର ଯେଉଁ ବି ଡାଟା ତୁମର ଯଦି ଆଗରୁ ଦେଇଥିଲ, ଏଠି ଦେଇଛି ତୁମର ଯେଉଁ residential certificate, Aadhaar card enrolment, 10th certificate, caste certificate, ଏଗୁଡ଼ା ଯଦି ତୁମେ ଆଗରୁ ଦେଇଥିଲ, ଯଦି ତୁମେ ଯେହେତୁ ଏକ୍ଜିଷ୍ଟିଂ ଅଛ, ତାହେଲେ ଏଗୁଡ଼ା ସବୁ ଶୋ କରିବ। ଯଦି ତୁମେ ନୂଆ ୟୁଜର୍ ହେଇଥିବ, ତୁମକୁ ଗୋଟେ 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 ଏଗୁଡ଼ା ସବୁ ଯାକ ଦେବାକୁ ପଡ଼ିବ। ଦେଲା ପରେ କ'ଣ ହେବ? ଏଠି ଦେଖନ୍ତୁ, ଏଇ ଯଦି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଡକୁମେଣ୍ଟ ଅଛି, ଏଠି ଦେଇଛି ଏଡ଼ିଟ୍ ଅପସନ୍। ଏଠି ଯଦି ମୁଁ ଏଡ଼ିଟ୍କୁ କ୍ଲିକ୍ କରୁଛି, ତାହେଲେ ଦେନ୍ ତୁମକୁ ଶୋ କରିବ ଯେଉଁଟା ମୁଁ ଅପଲୋଡ଼ କରିଥିଲି ପୂର୍ବରୁ। ତୁମେ ଯଦି ଅପଲୋଡ଼ କରିନ, ତାହେଲେ ଗୋଟେ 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 ତୁମମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯେହେତୁ ମୁଁ ଅପଲୋଡ଼ କରିଥିଲି, ଠିକ୍ଠାକ୍ ଅଛି, ତ ନେକ୍ସଟ ମୁଁ କନଫର୍ମକୁ କ୍ଲିକ୍ କରିବି। ତ ସେ ମୋତେ କହୁଛି କି ଠିକ୍ଠାକ୍ ଯଦି ଅଛି, ତାହେଲେ ଓକେ କରନ୍ତୁ। ନେକ୍ସଟ ଫର୍ଦର ପ୍ରୋସେସ୍କୁ ଆମେ ଯିବା। ଠିକ୍ ଅଛି, ପୁରା ସିମ୍ପଲ୍ ସିମ୍ପଲ୍ ପ୍ରୋସେସ୍, କିନ୍ତୁ ଟିକେ ତୁମକୁ ଡେରି ହେବ, ଟିକେ ଟାଇମ୍ ଟେକିଂ ଟିକେ ଲାଗିବ, ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ଲାଗିବ, ଯେଉଁମାନେ ବି ମୋତେ ଦେଖୁଛ। ତାପରେ ଆମର ଓପନ୍ ହେଇସାରିଛି। ନେକ୍ସଟ ପ୍ରୋସେସ୍ ଯଦି ଆମେ ଯିବା, ଦେଖନ୍ତୁ, ଗୋଟେ ଗୋଟେ ରାଇଟ୍ କ୍ଲିକ୍ ହେଇଯାଉଛି। ପର୍ସନାଲ୍ ଡିଟେଲ୍ସ ପାଖକୁ ଯିବା। ଏଠି ଆପ୍ଲାଏ ଅନଲାଇନ୍କୁ ଆମେ ଯଦି କ୍ଲିକ୍ କରୁଛେ, ତ ନେକ୍ସଟ ଆମର ଯେଉଁ ପ୍ରୋସେସ୍ ଗୁଡ଼ାକ ଜଲ୍ଦି ସରିବ। ଗୋଟେ ଦୁଇଟା ପ୍ରୋସେସ୍ ସରିଲା ପରେ ତୁମେ ଯଦି ନୂଆ ୟୁଜର୍ ହେଇଥିବ, ଟିକେ ଡେରି ହେବ। ଯଦି ତୁମେ ପୁରୁଣା ୟୁଜର୍ ଥିବା, ଆଗରୁ ଆପ୍ଲାଏ କରିଛ, ଦେନ୍ ତୁମକୁ ଆଉ ବେଶୀ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଆପ୍ଲାଏ କରିପାରିବ। ସ୍ଲୋ ଏଥିପାଇଁ ହେଉଛି ଯେହେତୁ ସବୁ ବହୁତ ପିଲା ପକାଉଛନ୍ତି ଅଲ୍ ଓଡ଼ିଶାରୁ, ସ୍ଲୋ ହେଉଛି। ତ ଓପନ୍ ହେଇସାରିଛି। ଏଠି ତୁମକୁ ଫେର ଡିଟେଲ୍ସରେ ମାଗୁଛି, ତୁମର ଯେଉଁ ରହିଛି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଯେଉଁଟା ପଡ଼ିଛି ପୋଷ୍ଟ ବିଙ୍ଗ ଆପ୍ଲାଏଡ଼। ତ ଏଠି ତୁମର ଯେଉଁ ପୋଷ୍ଟ ବିଙ୍ଗ ଏଠି ତୁମକୁ ଶୋ କରୁଛି, ତୁମର ଡିଷ୍ଟ୍ରିକ୍ଟ ଯାହା ବି ତୁମେ ଆପ୍ଲାଏ କରିଛ, ତୁମର ଏଠି ନେମ୍ ହେରିକା ଯେଉଁ ଆସୁଛି, ପୂର୍ବରୁ ତୁମେ ଦେଇଥିଲ, ଏ ସବୁ ଜାଗା ଏଠି ତୁମକୁ ଶୋ କରିବ। ତ ଯାହା ବି ଅଛି ଦେଖିଦିଅନ୍ତୁ। ଏସବୁ ଯେତେକ ରେଡ଼୍ କଲର୍ ଅଛି ପିଲାମାନେ, ସମସ୍ତଙ୍କୁ ଏଠି ତୁମର ଯେଉଁ ଲାଷ୍ଟ ଅଛି ନୋ କରିବ। ଯାହା ବି ତୁମର ଡାଟା ଅଛି, ଯଦି ତୁମେ ସେଇ ହିସାବରେ ଦେଖି କରିବ। ଏଠି ତ ଡାଟା ଗୁଡ଼ା ଉପର ଗୁଡ଼ା ତୁମେ ସମସ୍ତେ ବୁଝିପାରୁଥିବ, କିଛି ନାହିଁ। ଏଠି ତ ତୁମର ଏଠି ସିଲେକ୍ଟ, ଯଦି ତୁମେ ମ୍ୟାରେଡ଼ ହେଇଥିବ ତାହେଲେ ମ୍ୟାରେଡ଼ ଦେବ, ଅନମ୍ୟାରେଡ଼ ହେଲେ ଅନମ୍ୟାରେଡ଼, ନ୍ୟାସନାଲିଟି ଇଣ୍ଡିଆନ୍, ରିଲିଜିଅନ୍ ହିନ୍ଦୁଇଜିମ୍। ଯଦି ତୁମର ଅଲଗା କୋଇ ଅଛି, ତୁମେ ଦେନ୍ ଅଲଗାକୁ ଯାଇପାରିବ।
ଏଠି ୱାନ୍ ମୋଲ୍, ଏଗୁଡ଼ା ଆଗରୁ ଯେହେତୁ ଡିଟେଲ୍ସରେ ଥିଲା, ସେଥିପାଇଁ ସବୁ ଯାକ ଡାଇରେକ୍ଟଲି ଶୋ କରିଦେଉଛି। ତୁମେ କୌଣସି OSSSCରେ ଜବ୍ କରୁଛି, ତୁମର କିଏ ଫ୍ୟାମିଲି ମେମ୍ବର, ଯଦି ୟେସ୍ ଦେନ୍ ୟେସ୍ କରିବ, ତାହେଲେ ନୋ ଯଦି ନୋ କରିବ। କରିକି ତୁମେ ସେଭ୍ କରିକି ତୁମେ କେଉଁଠିକି ଯାଇପାରିବ? ନେକ୍ସଟ ଷ୍ଟେପ୍କୁ ଯାଇପାରିବ। ଫାଷ୍ଟ ତୁମର ସେଭ୍ କରିଦେବ, ତାପରେ ନେକ୍ସଟ ଷ୍ଟେପ୍କୁ କ୍ଲିକ୍ କରିବ। କଲେ ଆମେ ନେକ୍ସଟ ଫର୍ଦର ପ୍ରୋସେସ୍କୁ ଯାଇପାରିବା। ତାପରେ ସିମ୍ପଲି ତୁମମାନେ ନେକ୍ସଟ ଷ୍ଟେପ୍କୁ, ଯେମିତି କହିଲି, ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍କୁ ଗଲା ପରେ ସେମିତି ଫେର ଆଉ ଗୋଟେ ଡାଟା ତୁମର ଆସିବ, ଯେଉଁଟା ତୁମର ଦେଇଥିବ। ଏଠି ତୁମର ଡାଟା, ତୁମର ଆଡ୍ରେସ୍ ତୁମେ ଦେବ। ଏଠି ଯେଉଁମାନେ ନୂଆ ୟୁଜର୍ ଥିବ, ଯେଉଁମାନେ ତ ପୁରୁଣା ୟୁଜର୍, ତାଙ୍କୁ ଶୋ କରିବ। ତ ମୁଁ ଖାଲି କ'ଣ କରିବାର ଅଛି ନା ସବୁ ଜିନିଷକୁ ଦେଖିବାର ଅଛି ଏବଂ ଲାଷ୍ଟକୁ କ'ଣ କରିବାର ଅଛି ନା ତୁମର ସେଭ୍ କରିବାର ଅଛି। ସେଭ୍ କରିବ, ତାପରେ ନେକ୍ସଟ କରିବ। ନହେଲେ ସେଭ୍ ନେକ୍ସଟ, ସେଭ୍ ଅପସନ୍ଟି ଦେଇଛି ମାନେ ତୁମକୁ ସେଭ୍ କରିବାର ଅଛି। ଠିକ୍ ଅଛି। ରିସେଟ୍ ବି ଦେଇଛି ଅପସନ୍, ରିସେଟ୍ ବି କରିପାରିବ, କିଛି ଅସୁବିଧା ନାହିଁ। ସେଭ୍ କରିବ, ଟିକେ ସ୍ଲୋ ହେବ ତ ଅବଭିୟସଲି ସ୍ଲୋ ହେଉଛି। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତାପରେ ତୁମମାନଙ୍କୁ କ'ଣ କରିବାର ଅଛି ନା ନେକ୍ସଟ ଷ୍ଟେପ୍ କରିବାର ଅଛି। ଯଦି ଏଇଟା ତୁମର enter your address details, okay. Okay, ଯେତେକ ତୁମର ରେଡ୍ କଲର୍ ଅଛି, ସବୁ ଯାକ ଫିଲ୍ଅପ୍ ହେବାର ଅଛି। ତ ହେଲେ ତୁମକୁ ଆଉ ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଡ୍ରେସ୍ ଡିଟେଲ୍ସ ତୁମେ ଦେଇସାରିଲା ପରେ ଏଠି ଆସୁଛି ତୁମର କ୍ୱାଲିଫିକେସନ୍ ଡିଟେଲ୍ସ। ଏବଂ କ୍ୱାଲିଫିକେସନ୍ ଡିଟେଲ୍ସରେ ଯଦି ଆମେ ଆସି ପହଞ୍ଚିବା, ତ କ୍ୱାଲିଫିକେସନ୍ ଡିଟେଲ୍ସରେ ତୁମର ଏଠି ଶୋ କରିବ ତୁମର କ୍ୱାଲିଫିକେସନ୍ ବିଷୟରେ। ଏଠି 10th ଯାହା ବି ତୁମର ଥିବ ଡାଟା, ଏଠି ତୁମର ଫାଷ୍ଟ ଆଟେମ୍ପ୍ଟରେ ନା ସପ୍ଲିମେଣ୍ଟ କମ୍ପ୍ଲିମେଣ୍ଟରେ କେବେ ନା ତୁମେ ଯଦି ଥିବ ଫାଷ୍ଟ ଆଟେମ୍ପ୍ଟ, ଦେନ୍ ଫାଷ୍ଟ ଆଟେମ୍ପ୍ଟ ଦେବ, ଯଦି ସପ୍ଲିମେଣ୍ଟ ଦେଇଦେବ ସପ୍ଲିମେଣ୍ଟ। ତ ଏଠି ତୁମର କେଉଁ ସ୍କୁଲ ଯାହା ବି ତୁମକୁ ପଚାରିବ, ତାର ଡାଟା ତୁମେ ଦେଇଦେବ। ଏଠି ଯେମିତି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍ ଥିଲା ନା କ'ଣ ଥିଲା, ତୁମର ଯାହା ଥିବ CGPA ଯଦି ଥିବ CGPA ଦେବେ। ଯଦି ତୁମର ଥିବ OGPA, ଦେନ୍ ଯାହା ବି ଥିବ ତୁମ ଗ୍ରେଡ଼୍ ଥିଲେ ଗ୍ରେଡ଼୍ ଦେବେ। ନହେଲେ ଯଦି ତୁମର ମାର୍କିଂ ଅଛି, ଟୋଟାଲ୍ ମାର୍କରୁ କେତେ ରଖିଛ, ଦେନ୍ ଏଇଟା ପରସେଣ୍ଟେଜ୍ ଥିଲେ ଦେବେ। ତ ଏଣ୍ଟର ମାର୍କ ସିକ୍ୟୁର କେତେ ଥିଲା, ତ ଯେତିକି ମାର୍କ ତୁମର ଥିବ, ତ ଯାହା ବି ତୁମର ଡିଭିଜନ୍ ଥିବ ଏଠି ଦେବେ। ଏବଂ ସାର୍ଟିଫିକେଟ୍ ନମ୍ବର ଏବଂ ଏଣ୍ଟର ମାର୍କସିଟ୍ ନମ୍ବର, ଏଗୁଡ଼ା ଟିକେ ଡିଟେଲ୍ସରେ ଭଲସେ ଫିଲ୍ଅପ୍ କରିବେ। ତାପରେ ତୁମର ନେକ୍ସଟ ଷ୍ଟେପ୍କୁ ଯିବେ। କ୍ୱାଲିଫିକେସନ୍ ଡିଟେଲ୍ସ ତୁମେ ଦେଇସାରିଲା ପରେ ଏଠି ତୁମର ଆସୁଛି ମିସାଲେନିୟସ୍ ଡିଟେଲ୍ସ ଆସୁଛି। ତୁମେ ଯେତେବେଳେ ମିସାଲେନିୟସ୍ ଡିଟେଲ୍ସକୁ ଯିବ, ଏଠି ତୁମକୁ ଶୋ କରିବ ତୁମର ଏଠି ତୁମର ଯେଉଁ ଟିକ୍ ଫ୍ରମ୍ ଦେଇଛି one can perform Odia language। ଯଦି ତୁମର ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଦେନ୍ ତୁମେ ସବୁ ଯାକ ଲେଖିପାରିବା, ଶୁଣିପାରିବା ଏବଂ ତା ସହିତ କହିପାରିବା। କେଉଁଠି ସମସ୍ତେ ଟିକ୍ କରିବେ। ଏଇଟା କମ୍ପଲସରି ପିଲାମାନେ, ଏଇଟା ନହେଲେ ହେବନି। ତା select from following Odia language eligibility standards as possible। ତୁମକୁ ଯେଉଁଟା ଥିଲା ଷ୍ଟାର୍ଟ ଦେଇଥିବ ଷ୍ଟାର୍ଟିଂରୁ, ସେଇଟା ତୁମକୁ ଶୋ କରିବ। ତାକୁ I have knowledge and the basic computer operation, ଏଇଟା ବି ତୁମକୁ ମାଗୁଛି। ଯଦି ଥିବ ତୁମେ ରେଡ଼୍ ଚିହ୍ନ ଅଛି ନା, ତୁମକୁ ସେଇଟା ଟିକ୍ ମାରିବାର ଅଛି। କରିକି ତୁମେ ଯିବ ଅପଲୋଡ଼ ଡକୁମେଣ୍ଟକୁ। ତ ତୁମର ଏଠି ଫଟୋ ଏବଂ ତୁମର ଯେଉଁ ରହିଛି, ଏଠି ଯଦି ଏଡ଼ିଟ୍ କରିବାର ଅଛି ଏଡ଼ିଟ୍ କରିବ। ତାପରେ ତୁମର ଅଛି ନେକ୍ସଟ କରିଦେଲେ ତୁମର ଏଠି ଆସିବ, ଟିକ୍ ମାରିବେ self declaration caste certificate, tick ଏଠି ମାରିବେ। ଠିକ୍ ଅଛି। ଏଠି ଦେଉଛି ସିଗ୍ନେଚର ଅଫ୍ the applicant, ତୁମର ଏଠି ଶୋ କରିବ। ସେଭ୍ ଏଠି କରିବାର ଅଛି। ସ୍ଲୋ ଟିକେ ପିଲାମାନେ ହେଉଛି। ଦେଖ, ତୁମର ଯଦି ଯେଉଁ କାଷ୍ଟ ସାର୍ଟିଫିକେଟ୍ ଡିକ୍ଲାରେସନ୍ ଶେଷ, ନେକ୍ସଟ ତୁମେ ଏଠି ଯଦି ଏଡ଼ିଟ୍ ଅପସନ୍ ଅଛି ଏଡ଼ିଟ୍, ନହେଲେ ନେକ୍ସଟ ଷ୍ଟେପ୍କୁ ଯାଇପାରିବା। ତାପରେ ତୁମର ଯେଉଁ ରହିଛି ଅଣ୍ଡରଟେକିଂରେ ତୁମେ ଟିକ୍ଟେ ମାରିବ। ଠିକ୍ ଅଛି। ପ୍ରିଭ୍ୟୁ your application form ତୁମକୁ ଦେଖିବାର ଅଛି। ଓକେ, ତ ଯେଉଁଠି ତୁମର ଟିକେ ଯଦି ଗଡ଼ବଡ଼ିଆ ଥିବ, ସେ ତୁମକୁ ସେଇଠି ନେଇଯିବ ଏବଂ ସେଠୁ ସେ ତୁମକୁ ଆଉଥରେ ଫର୍ଦର ପ୍ରୋସେସ୍ କହିବ। ଯେମିତିକି ମୋ ଆଡ୍ରେସ୍ ଡିଟେଲ୍ସରେ କିଛି କ'ଣ ଗଣ୍ଡଗୋଳିଆ ଅଛି, ସେଥିପାଇଁ ସେ ମୋତେ ଦେଖାଉଛି। ଯଦି ତୁମକୁ ସେମିତି କିଛି ଶୋ କରେ, ଦେନ୍ କରିବ। ଯଦି ସେ ତୁମର କମ୍ପ୍ଲିଟ୍ ହେଇଯାଉଛି, ଦେନ୍ କମ୍ପ୍ଲିଟ୍ କରିକି ସବମିଟ୍ ମଧ୍ୟ ମାରିଦେବ। ବୋଧହୁଏ ମୁଁ +2ଟା ଦେଇନଥିଲି, ସେଥିପାଇଁ ସେ ପଛକୁ ନେଇଗଲା। ଯଦି କେଉଁଠି ଗଡ଼ବଡ଼ିଆ ଥିବ, କିଛି ଅସୁବିଧା ନାହିଁ, ସେ ଆପଣଙ୍କୁ ପଛକୁ ନେଇଯିବ। ଏଠି +2ର ମୁଁ ଫିଲ୍ଅପ୍ କରିନଥିଲି ଏଇ ଯେଉଁ ଥାର୍ଡ଼ ବାଲା ପେଜ୍ରେ କ୍ୱାଲିଫିକେସନ୍ ଡିଟେଲ୍ସରେ। ତ ଏଠି +2ର ତୁମେ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ତୁମର ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ଥିବ, ତୁମେ ଆଗରୁ ଚୁଜ୍ କରିବ। ତ ତୁମର ଯଦି ସାଇନ୍ସ, ଦେନ୍ ସାଇନ୍ସ ଦେବେ। ଯଦି କମର୍ସ, କମର୍ସ ଦେବ। ଯାହା ବି ତୁମର ଅଛି, ତାକୁ ତୁମେ ଫିଲ୍ଅପ୍ କରିବ। ଜଲ୍ଦି ଫିଲ୍ଅପ୍ କରନ୍ତୁ। ମୁଁ ମୋର ଫିଲ୍ଅପ୍ କରିଦେଉଛି, ଯାହାଦ୍ୱାରା ତୁମମାନେ ମଧ୍ୟ ତୁମର ଫିଲ୍ଅପ୍ କରିବା ଷ୍ଟାର୍ଟ କରିଦିଅ।
ଦେଖ ଟିକେ ପିଲାମାନେ, ତୁମାନେ ତୁମର ଯେଉଁ +2 ବାଲା ଯେଉଁଟା ମୁଁ ଦେଇନଥିଲି, ଏଠି ମୋତେ ଫିଲ୍ଅପ୍ କରିବାକୁ କହିଲା। କିଛି ଗଣ୍ଡଗୋଳିଆ ନାହିଁ, ଆରାମସେ ଗୋଟେ ଗୋଟେ ଫିଲ୍ଅପ୍ କରି କରି ଯିବ। ଆଉ ତୁମର ଡିସିପ୍ଲିନ୍ ଯାହା ଥିବ, ଏଠି ଆର୍ଟ୍ସ, କମର୍ସ, ସାଇନ୍ସ ଥିବ। ତୁମକୁ ଯଦି ଆର୍ଟ୍ସ ପିଲା ଆର୍ଟ୍ସ ଦେବ, ସାଇନ୍ସ ପିଲା ସାଇନ୍ସ, କମର୍ସ ପିଲା କମର୍ସ। ତୁମର ଏଠି ଡିପ୍ଲୋମା ବି ଅପସନ୍ ଆସୁଛି। ତାପରେ ଯଦି +2 ତୁମର ଅଛି, ଦେନ୍ ତୁମେ +2କୁ HSEC ଯେଉଁଟା ତୁମର ଅଛି, ତାକୁ କ୍ଲିକ୍ କରିବ। ଇୟର୍ ଅଫ୍ ପାସିଂ ଦେବ। ଯଦି ଫାଷ୍ଟ ଆଟେମ୍ପ୍ଟ, ଦେନ୍ ଫାଷ୍ଟ ଆଟେମ୍ପ୍ଟ ଦେବେ। ଯଦି ତୁମର ଅଛି, ମାନେ ଫେଲ୍ ହେଇଥିଲେ, ନେକ୍ସଟ ଟାଇମ୍ ଦେଇଛନ୍ତି ସପ୍ଲିମେଣ୍ଟ, ଦେନ୍ ସପ୍ଲିମେଣ୍ଟ। ଏଠି ତୁମକୁ ଅଦର ଶୋ କରିବ ଏବଂ ଏଠି ତା ସହିତ ତୁମରକୁ କାଉନସିଲ୍, ତୁମର ଯଦି ତୁମେ କାଉନସିଲ୍ରେ ପାସ୍ କରିଛ ହାୟର ସେକେଣ୍ଡାରୀ ଏଜୁକେସନ୍, ଦେନ୍ ତାକୁ କ୍ଲିକ୍ କରିବ ଓଡ଼ିଶାର ଏବଂ ତୁମର କଲେଜର ନାଁଟି ଏଠି ଫିଲ୍ଅପ୍ କରିବ। ତା ସହିତ ଏଠି ତୁମେ CGPAରେ ଆଇଦର ଅଛ ବା OGPAରେ ବା ତୁମର ଯେଉଁ ରହିଛି ସିକ୍ୟୁର୍ଡ ମାର୍କସରେ, ପରସେଣ୍ଟେଜରେ, ଦେନ୍ ତାକୁ ଦେବେ। ପରସେଣ୍ଟେଜ ଯଦି ପରସେଣ୍ଟେଜରେ ଦେବେ, ମାର୍କ ଏଠି ଦେବେ ଏବଂ ଏଠି ତୁମ ଟୋଟାଲ୍ ମାର୍କ ଦେବେ। ଓବିୟସଲି ତୁମର ଏଠି ମାର୍କଟି ଶୋ କରିବ। ଫାର୍ଷ୍ଟ ଡିଭିଜନ ଯଦି ତୁମର ଅଛି, ଫାର୍ଷ୍ଟ ଡିଭିଜନ, ଯେଉଁ ଡିଭିଜନ ଅନୁସାରେ 60% ଯଦି ଅଛି, ଦେନ୍ ତା ଉପରକୁ ତାହେଲେ first division, second division, third division ତୁମେ କ୍ଲିକ୍ କରିପାରିବ। ତାପରେ ଏଠି ତୁମେ ଦେଇପାରିବ ତୁମର ଯେଉଁ +2 HSC ବାଲା, ଏଣ୍ଟର ତୁମର ଯେଉଁ ସାର୍ଟିଫିକେଟ୍ ନମ୍ବର ଦୁଇଟା ଦେବ, ଏଣ୍ଟର ସାର୍ଟିଫିକେଟ୍ ନମ୍ବର, ତା ସହିତ ମାର୍କସିଟ୍ ନମ୍ବର ଅଲଗା ଅଲଗା ଦେବେ ପିଲାମାନେ, ଦେଖିକି ଦେବ, ଭୁଲଭାଲ ଦେବନି। ଉପରେ ତୁମର ଥାଏ ମାର୍କସିଟ୍ ନମ୍ବର ଏବଂ ତୁମର ତାକୁ ଠିକ୍ଠାକ୍ କରି ଦେବ। ତ ଏତିକି ଜିନିଷ ଯଦି ତୁମେ ଫିଲ୍ଅପ୍ କରିଦେଉଛ, ଏଠି ତୁମକୁ କ'ଣ କରିବାର ଅଛି ନା ତୁମର ସେଭ୍ କରିବାର ଅଛି। ତ ସେଭ୍ କରିକି ନେକ୍ସଟ କରିଦେଲେ ଆମେ ନେକ୍ସଟ ଫର୍ଦର ପ୍ରୋସେସ୍ ତ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏତିକିରେ ଆମର ଫିଲ୍ଅପ୍ ସରିଯିବ ବା ଆପ୍ଲାଏ ଆମର କମ୍ପ୍ଲିଟ୍ ହେଇଯିବ, କାରଣ ଏଥିରେ ଫିଜ୍ ହେରିକା ଆମର ନାହିଁ। ଦେନ୍ ତୁମକୁ ବେଶୀ ୱରିଡ୍ ହେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଦେଖ, ମୋର କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ମୋର କମ୍ପ୍ଲିଟ୍ ହେଇଗଲା, ନେକ୍ସଟ ମୋତେ ନେକ୍ସଟ ଷ୍ଟେପ୍କୁ ଯିବାର ଅଛି। ତ ନେକ୍ସଟ ଷ୍ଟେପ୍ରେ ଯେଉଁଟା ମୁଁ ଆଗରୁ ଫିଲ୍ଅପ୍ କରିଦେଇଛି, ମୋତେ ପୁଣି ଏଥିରେ କିଛି ମୋର ଗଣ୍ଡଗୋଳିଆ ନାହିଁ, ମୋତେ ନେକ୍ସଟ ଷ୍ଟେପ୍କୁ ଯିବାର ଅଛି, ପ୍ରୋଭାଇଡ଼ ଲାଙ୍ଗୁଏଜ୍ ଡିଟେଲ୍ସ। ତ ଏଠି ମୁଁ ଲାଙ୍ଗୁଏଜ୍ ଡିଟେଲ୍ସଟି ଦେଇଛି। ତ ଏଠି ସେଭ୍ କରିବାର ଅଛି, ସେଥିପାଇଁ ବୋଧେ ଗଣ୍ଡଗୋଳିଆ ହେଉଛି। ସେଭ୍ କରିବ, ଯଦି ଗୋଟେ ଫର୍ଦର ପ୍ରୋସେସ୍ ଗଲା, ସେଭ୍ କରିବ, ତାପରେ ନେକ୍ସଟ କରିବ କଲେ ତୁମେ ଆଗକୁ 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 ଯାଇପାରିବ। ତାପରେ ତୁମକୁ ନେକ୍ସଟକୁ କ୍ଲିକ୍ କରିବାର ଅଛି। ନେକ୍ସଟକୁ ଆସିଲେ ତୁମେ ଏଠି ପୁଣି ତୁମର ଯଦି ଦେଇଥିବ ଡାଟା ହେରିକା, ଫଟୋ ହେରିକା ଯଦି ଦେଇ ନଦେବ, ତ ଦେଇ ଦେଇଛ, ତୁମେ ନେକ୍ସଟ ଆଗକୁ ଯିବ। ଏଠି ସିଗ୍ନେଚର୍ ଅଛି, ତୁମେ ଏଠି ସେଭ୍ ଏରିଆ କିଛି କହୁନି, ନେକ୍ସଟ ଷ୍ଟେପ୍କୁ ଯିବ। ତ ଏଇଠି ତୁମର କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ ଷ୍ଟେପ୍ରେ ଅଣ୍ଡରଟେକିଂ ମାଗୁଛି, preview your application form, then last ତୁମର ସବମିଟ୍। ଯେତିକି କରିଦେଲେ ତୁମର ସବମିଟ୍ ହେଇଯିବ। I Hope ସମସ୍ତେ ଏଇ ଯେଉଁ ଭିଡ଼ିଓରୁ ବେନିଫିଟ୍ ପାଇଥିବେ ଏବଂ ଯଦି କିଛି ଗଣ୍ଡଗୋଳିଆ କାହାର ଅଛି, କମେଣ୍ଟରେ ପଚାରିଲେ ମଧ୍ୟ ମୁଁ କହିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଟିକେ ୱେଟ୍ କରିବାକୁ ପଡ଼ୁଛି, କାରଣ ପ୍ରୋସେସିଂରେ ଅଛି, ତ ବହୁତ ଲେଟ୍ ହେଉଛି ଆପ୍ଲାଏ କରିବା ପାଇଁ। ତ ଫାଇନାଲି ତୁମମାନଙ୍କୁ ଏଠି ଶୋ କଲା ତୁମର ଯାହା ବି ତୁମେ ଆପ୍ଲାଏ କରିଥିଲ। ଏଟାକୁ ଦେଖିନେବ ପିଲାମାନେ, ତୁମର ଯେଉଁ ରହିଛି ଏଠି, ତୁମେ ଯାହା ବି ଆପ୍ଲାଏ କରୁଛ, ଏଠି ତୁମର ସବୁ ଜିନିଷ ଏଠି ଶୋ କରିବ। ତୁମେ ଯାହା ବି ଆପ୍ଲାଏ କରିଛ, ତୁମର ଡିଟେଲ୍ସ ଏଠି ଶୋ କରିବ। ଠିକ୍ ଅଛି। ତ ଏଇଟାକୁ ତୁମେ କ'ଣ କରିବାର ଅଛି, ଯାହା ଅପଲୋଡ଼ ହେରିକା କରିଛ, ଏଠି ତୁମକୁ ଶୋ କଲା। ତ ଆଟ୍ ଲାଷ୍ଟ ତୁମର ଏଠି ସବମିଟ୍ ଆପ୍ଲିକେସନ୍ ଆସୁଛି। ତ ସବମିଟ୍ ଆପ୍ଲିକେସନ୍କୁ ଯଦି ତୁମେ କ୍ଲିକ୍ କରିବ, ତ ଲେଖୁଛି, ଭଲସେ ଡାଟାକୁ ଦେଖିକି ଦେବ ପିଲାମାନେ, ନହେଲେ ଫର୍ଦର ପଛରେ ହଇରାଣ ହେବ। ତ ଦେଖିକି ସବମିଟ୍ ଅପସନ୍କୁ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ ତୁମ କନଫର୍ମ ହେବା ପାଇଁ ଟିକେ ୱେଟ୍ କରିବ, ସେ ଆସିବ। ତୁମର ସକ୍ସେସଫୁଲି ମେ ବି ତୁମର ଫର୍ମଟି ଆପ୍ଲାଏ ହେଇସାରିଛି, ଯାହାର ଡାଟା ଆମକୁ ଶୋ କରିବ କେଉଁଠି? ଆମର ଯେଉଁ ରହିଛି, ଆମର ଯେଉଁ ପ୍ରୋଫାଇଲରେ ଶୋ କରିବ। ତ ସେଠି ନିଜେ ଦେଖିଦେବ, ତରବରିଆ ହେବନି। ଏଠି ପକେଇ ସାରି ସେଠି ଦେଖିଦେବ କି କମ୍ପ୍ଲିଟ୍ ହେଇଛି କି ନାହିଁ। ନେକ୍ସଟ ତାପରେ ତୁମେ ଲଗ୍ ଆଉଟ୍ କରିବ। ବ୍ୟସ୍ତ ହେବନି, ସେତିକିରେ କମ୍ପ୍ଲିଟ୍, ଆଉ ବେଶୀ କିଛି ସମୟ ତୁମର ଯିବ ନାହିଁ। ବୋଧ ହୁଏ ତୁମର ଫାଇନାଲି କମ୍ପ୍ଲିଟେଡ୍। ତ ଏତିକି ଜିନିଷ ତୁମେ ଯଦି କରିବ, ତଳେ ଯଦି ସ୍କ୍ରଲ୍ କରି ଦେଖିବ, ସବୁ ଯାକ ଠିକ୍ ମରା ହେଇଛି ଏବଂ ଏଠି ତୁମକୁ ମେନସନ୍ କରାହେଇଛି କି ଆପ୍ଲିକେସନ୍ ଷ୍ଟାଟସ୍। ତ ଏଠି ତୁମେ ନିଜେ ଦେଖିପାରିବ। ତ ନିଜେ ଆସି ଦେଖିବ, ଏଠି ତୁମର ଲେଖୁଛି, ଏଠି କ'ଣ ଲେଖୁଛି? ତ ଆପ୍ଲିକେସନ୍ ଷ୍ଟାଟସ୍ରେ କି ସବମିଟେଡ୍। ତ ଏତିକି I think ସମସ୍ତେ ବେନିଫିଟେଡ୍ ପାଇଥିବେ। ଯାହା ବି ମୁଁ ତୁମକୁ କହିଲି, ସେଇ ଅନୁସାରେ ଫଲୋ ଅପ୍ କରିବ, ତାପରେ ତୁମେ ଆରାମସେ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲାମାନେ, ଯଦି କିଛି ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ଆସିଛି, କମେଣ୍ଟରେ ମୋତେ କୁହ, ମୁଁ ତାକୁ କହିଦେବି ତୁମମାନଙ୍କୁ, ପ୍ରୋବ୍ଲେମ୍ ଦେବ। ଠିକ୍ ଅଛି, thank you all of you, have you nice day. Pyramid ସହିତ ଜଡ଼ିତ ରୁହ। ଲିଙ୍କରେ ଯାଇକି ପିଲାମାନେ ପିରାମିଡ଼ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରି ଯଦି କିଛି କ୍ଲାସ୍ କରିବାର ଅଛି, ଯେଉଁଟା ଆମର କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, ଯାଇକି ଜଏନ୍ ମଧ୍ୟ ହେଇପାରିବ। Thank you all of you, have you nice day.